ଆମେ ଯେ ସମୟରେ ପହଞ୍ଚିଲୁ, ସେଠି ଭୂସ୍ଖଳନରେ ଜାମ୍ମୁ କାଶ୍ମୀରର ରାସ୍ତାଟା ପୁରା ବିଚ୍ଛିନ୍ନ ହୋଇଗଲା। ଆମେ ସମ୍ବିତ ବାବୁଙ୍କ ସହିତ ଯୋଜନାରେ ରହିଲୁ, ସମ୍ପର୍କରେ ରହିଲୁ। ସିଏ ମଧ୍ୟ ରୀତିମତ ଆମ ସାଙ୍ଗରେ ରହିଲେ। ସେଠାକାର ଯିଏ ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନା, ତାଙ୍କ ସାଙ୍ଗରେ ସମ୍ପର୍କ ରହିଲେ। ସିଏ ବି ଆମ ସାଙ୍ଗରେ ଯୋଗାଯୋଗରେ ରହିଲେ। କିନ୍ତୁ ହଠାତ୍ ଏକଦିନ ପହଲଗାଁରେ ପ୍ରାୟ 500 ମିଟର ତଳକୁ ଆସିବା ପରେ ଆମ ଲୋକମାନେ ଯେତେବେଳେ ଆମେ ଫେରିଲୁ ତଳକୁ, ପାହାଡ଼ ତଳକୁ, ସେପଟୁ ଗୁଳି ଫାୟାରିଂ ହେଲା। ଆମେ ଭୟଭୀତ ହେଲୁ, ଲୋକ ଛିନଛତ୍ର ହେଇଗଲେ। ଆମେ ଭୟଭୀତରେ ଆମ ରୁମ୍ ଭିତରେ ଆସି ପହଞ୍ଚିକି ଯୋଗାଯୋଗ ପୁଣି ସମ୍ବିତ ବାବୁଙ୍କ ସହିତ କଲୁ। ସେ ଲଗାତାର ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କଲେ। ବହୁତ କଷ୍ଟଦାୟକ ପଥରେ ଆମେ ଆସିକି ଜାମ୍ମୁ କାଶ୍ମୀରରେ ପହଞ୍ଚିବା ପରେ ଆମକୁ ସେଠାକାର ଯିଏ ବିଧାୟକ ଥିଲେ ଆମ ସାଙ୍ଗରେ ସମ୍ବିତ ବାବୁଙ୍କ ନାଁ କହିଲେ ଏବଂ ଆମକୁ ବହୁତ କୋଅପରେଟ୍ କଲେ। ଯାହା ହଉ, ଆମକୁ ରେଳବାଇ ଏବଂ ରେଳ ବିଭାଗ ତରଫରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆମକୁ ବହୁତ ସାହାଯ୍ୟ କରି ଦିଲ୍ଲୀରେ ପହଞ୍ଚେଇଲେ। ସେଠୁ ଆମେ ପହଞ୍ଚିବା ପରେ ସମ୍ବିତ ଭାଇ ଆମକୁ ଦିଲ୍ଲୀରୁ ଭୁବନେଶ୍ୱର ଆଣି ପହଞ୍ଚିଛନ୍ତି। ତେଣୁ ଧନ୍ୟବାଦ ଭାରତ ସରକାରଙ୍କୁ, ଧନ୍ୟବାଦ ଆମର ରେଳମନ୍ତ୍ରୀଙ୍କୁ ଏବଂ ସମ୍ବିତ ବାବୁଙ୍କୁ।
ଆମେ ଯେତେବେଳେ 16 ତାରିଖ ଗଲୁ, ସେଠି ପହଞ୍ଚିଲା ପରେ ସେଠି ଜାମ୍ମୁରୁ କାଶ୍ମୀର ଯେଉଁ ରାସ୍ତାଟା, ଯେଉଁ ସେ ପାହାଡ଼ଟା ଭୁଶୁଡ଼ି ପଡ଼ିଲା ସେ ରାସ୍ତାଟା। ତାପରେ ମୁଁ ସମ୍ବିତ ଭାଇଙ୍କୁ କଲ୍ କରିଥିଲି। ସମ୍ବିତ ଭାଇ ମୋତେ ବହୁତ ଧୈର୍ଯ୍ୟ ସହକାର ମୋତେ ସାହସ ଦେଇଥିଲେ, କିଛି ବ୍ୟସ୍ତ ହୁଅନି, ଠିକ୍ ହେଇଯିବ ସବୁକିଛି। ଆଉ ସେଠି ଆମେ ପ୍ରଶାସନ ସହିତ କଥା ହେଉଛୁ, ସବୁକିଛି ଠିକ୍ କରିଦେବେ, ଆଣିବା ପାଇଁ ବ୍ୟବସ୍ଥା କରିବେ। ସେତିକି ସେମାନେ ବି ବହୁତ କୋଅପରେଟ୍ କରିଥିଲେ, କଲ୍ ବି କରିଥିଲେ ଆମମାନଙ୍କୁ। ତାପରେ ଆମେ ଯେଉଁଠି ପେହେଲଗାଁରେ ଥିଲୁ, ଆମେ ସେଇଠିକି ଯେଉଁ ଜାଗାରେ ହାଦସା ହେଇଛି ସେଇଠିକି ଆମେ ଯାଇଥିଲୁ। ସେଠି 15 ମିନିଟ୍ ପୂର୍ବରୁ ଆମେ ସେଇଠି ଥିଲୁ। ଆମେ ସେଠିକି ଆମେ ଯେତେବେଳେ ସମସ୍ତେ ଯାଇଥିଲୁ, ଆମେ ସରପଞ୍ଚ ନୋମିନି ବୁଲିବା ପାଇଁ ଯାଇଥିଲୁ। ସେ ଘୋଡ଼ାବାଲା ଯେଉଁମାନେ ଘୋଡ଼ା ଚାଳକ ଯେଉଁମାନେ ଅଛନ୍ତି, ସେମାନେ ବି ଆମକୁ ପଚାରୁଥିଲେ, ତମେ କେଉଁଠୁ ଆସିଛ? ସେ ଜାଣୁଥିଲେ ଯେ ଓଡ଼ିଆ ମାନେ ଓଡ଼ିଶାରୁ ଆସିଛ। ସମସ୍ତେ ପଚାରୁଥିଲେ। ସେଇଟା ଆମକୁ ସନ୍ଦେହ ଲାଗିଲା, କିଛି ଠିକ୍ ଲାଗିଲାନି। ଆମେ ସେଥିପାଇଁ ସେଠୁ ପଳେଇ ଆସିଲୁ, ହୋଟେଲକୁ ପଳେଇ ଆସିଲୁ। ହୋଟେଲକୁ ଆସିଲା ପରେ 15 ମିନିଟ୍ ପରେ ଏମିତି ଗୁଳିକାଣ୍ଡ ହେଲା। ଆମେ ଭୟଭୀତ ହେଇ ପୁଣି ଭାଇନାଙ୍କୁ କଲ୍ କଲୁ, ସମ୍ବିତ ଭାଇନାଙ୍କୁ। ସେ ବି ସେଠି କଣ୍ଟାକ୍ଟ କରି ସେଠାର ଗଭର୍ଣ୍ଣରଙ୍କ ସହିତ, ସେମାନେ ବି ଆମକୁ ବହୁତ କଲ୍ କରିଥିଲେ। ଧନ୍ୟବାଦ ଆମର ରେଳବାଇ ମନ୍ତ୍ରୀ, ସେମାନେ ବି ଆମକୁ ସାହାଯ୍ୟ କଲେ, ଆମକୁ ଟ୍ରେନରେ ଆଣିକି ଜାମ୍ମୁରେ ପହଞ୍ଚେଇଲେ। ଜାମ୍ମୁରୁ ପୁଣି ଫ୍ଲାଇଟ୍ ଟିକେଟ୍ କରି ଆସିକି ଭୁବନେଶ୍ୱରରେ ଆମକୁ ସମ୍ବିତ ଭାଇଙ୍କ ସହିତ, ସମ୍ବିତ ଭାଇ ଆମକୁ ରହିବା ପାଇଁ ସେଠି ବ୍ୟବସ୍ଥା କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମ୍ବିତ ଭାଇଙ୍କୁ, ଅଶ୍ୱିନୀ ଭାଇନାଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପଞ୍ଚାୟତ ରାଜ ଦିବସରେ ଆମେ ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିଛୁ, ସେତିକି ବହୁତ ବହୁତ ଧନ୍ୟବାଦ। ଆମେ କେବେ ଆଶା ବି କରିନଥିଲୁ ସେଠି ଯେଉଁ ଭଳିଆ ହେଇଥିଲା ଗୁଳିକାଣ୍ଡ ଯେ ଆମେ ଏଠି ଫେରିକି ଆମେ ଯାଇପାରିବୁ। ବହୁତ ଭୟଭୀତ ଆମେ ହେଇଯାଇଥିଲୁ। ଆମକୁ ସମ୍ବିତ ଭାଇ ହିଁ ରକ୍ଷା କରିଛନ୍ତି। ତାଙ୍କୁ ବହୁତ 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 ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଧନ୍ୟବାଦ।